ଆଜି ଏଡେ ବଡ ଚନ୍ଦ୍ରଗ୍ରହଣକୁ ମୋ ଜେଜେ ଶ୍ୱଶୁରଙ୍କ ଶ୍ରାଦ୍ଧ ବାର୍ଷିକୀ, ଆଉ କାମ କେତେବେଳେ ସରିବ ଏଇଟା ଭାବି ଭାବି ମୋ ମୁଣ୍ଡ କଣ ହେଇଗଲାଣି। ତ ଆଜି ସକାଳୁ ନିଦ ଭାଙ୍ଗିବା ବେଳକୁ ଖରା ଆସି ମୁଣ୍ଡ ଉପରେ ବାଜିଲାଣି, ଆଉ ମୁଁ ହେଲି ଦାସ ଘରର ସୂର୍ଯ୍ୟମୁଖୀ ବୋହୂ। ସୂର୍ଯ୍ୟ ନ ବାହାରିଲେ ମୋର ଆଖିଟା କଣ ଫିଟିବ? ଆଉ ହଁ, ଆମ ସାରଙ୍କ କଳା କାରନାମା ସବୁ ଦେଖନ୍ତୁ। କାଲି ଠାକୁର ଘର ରଙ୍ଗ ମାରା ହଉଥିଲା, ଜିନିଷ ପତ୍ର ଇଆଡେ ସିଆଡେ ହେଇକି ପଡିଛି। କଣ ଯେ କହିବି ଏ ସ୍ୱାମୀକୁ। ତ ଏପଟେ ପୂଜା କରିସାରିଛି କି ନାହିଁ, କଲିଂ ବେଲ୍ ଉପରେ କଲିଂ ବେଲ୍ ବାଜି ଚାଲିଲା। ଏପଟେ ଯାଇ ଦେଖେ ତ ମାତାଙ୍ଗିନୀ ଆମର ଗାଧେଇ ପାଧେଇ ପୁରା ଫ୍ରେଶ ହେଇକି କ୍ଷୀର ଧରିକି ଘରକୁ ଏଣ୍ଟ୍ରିଟା ମାରିଲେ। ତ କିଛି ସମୟ ପରେ ଜେଜେବାପାଙ୍କ ଫଟୋକୁ ତଳକୁ କାଢି ସାରିଲା ବେଳକୁ ମୋ ବୁଢା ବାପା ତଳୁ ଡାକ ପକେଇଲେ, "ଏଇଠି ଶୁଣୁଛ, ପୂଜା ନାଗି ଜିନିଷ ପତ୍ର ନେଇଯାଅ।" ଆଉ ଆପଣମାନେ ଭାବୁଥିବେ, ରାଜା ଭାଇଙ୍କୁ ମୁଁ କାହିଁକି ବୁଢା ବାପା ବୋଲି ଡାକିଲି। ଆଉ ଡାକିବିନି? ଯେତେବେଳେ ବି କହିବି ଜିନିଷ ପତ୍ର ଯେତେବେଳେ ନେଇକି ଆସୁଛ ଉପରକୁ ଆସ, ସେ ଆସିପାରିବେନି। କହିବେ ଗୋଡ ହାତ ବଥା ହଉଛି, ମୁଁ ଏତେ ଥର ଉପରକୁ ଯାଇ ଆସିପାରିବିନି। ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ହେଲା, ମୁଁ ହେଲି ଏ ଘରର ପୁରା କସି ଝିଅଟେ। ମାନେ ଗୋଡ ହାତ ପୁରା ଠିକ ଅଛି, 10 ଥର ତଳକୁ ଯାଉଥିବି ଆସୁଥିବି, ଯାଉଥିବି ଆସୁଥିବି। ଦେଖୁନାହାନ୍ତି, ଆଜି ଏ ଗୋଡଗା କାମ କରିନେ ହେଲା। ଆଉ ନନା ଆସିକି ପୂଜା ସାରି ସାରିବା ବେଳକୁ ମୁଁ ମୋର ମର୍ଣ୍ଣିଂ ୱାର୍କଆଉଟ ପୁରା ସାରି ସାରିଲିଣି। ମାନେ ଏଇ ଭିତରେ ମୁଁ ସିଡିକୁ 20 ଥର ଖଣ୍ଡେ ଯିବା ଆସିବା କରିସାରିଲିଣି। ହଉ ସେ ଛାଡ, ଆଜି ଗୋଟେ ଦିନ ପୁରା ଜେଜେବାପାଙ୍କୁ ଡେଡିକେଟ କରାହେଲା। ଆଉ ହଁ ଜେଜେବାପା, ଆପଣ ଯଦି ଆଜି ଥାନ୍ତେ ନା, ମୋ ଭଳିଆ ସୁନା ନାକି ନାତୁଣୀ ବୋହୂଟା ପାଇକି ପୁରା ଗର୍ବ ଅନୁଭବ କରିଥାନ୍ତେ, ମାନେ ସତରେ। ଆଉ ଜେଜେବାପା, ଗୋଟେ କଥା ମନେ ରଖନ୍ତୁ, ଆଉ ଏଇଟା ଜେଜେମାଙ୍କୁ ବି ଶୁଣେଇ ଦେଇଥିବେ କି ଯେତେ ପର୍ଯ୍ୟନ୍ତ ମେଘାନ ଲାଇଫଷ୍ଟାଇଲ ଏ ଘରେ ଅଛନ୍ତି, ଆପଣଙ୍କ ପୁଅ ବୋହୂ ସବୁବେଳେ ହସୁଥିବେ। ହଉ ଜେଜେବାପା, ଆମର ଏ ବିଷୟରେ ପରେ କଥା ହବା। ଆଜି ଯଦି ମୁଁ ରୋଷେଇ ନ କରିବି ଆଉ ହାଣ୍ଡି ଛାଡ ହେଇଯିବ, ଆପଣଙ୍କ ପୁଅ ବୋହୂ ସହିତ ଏ ସୁନା ନାକି ନାତୁଣୀ ବୋହୂଟା ବି ଖାଡ ଖାଡ ଉପାସ ହେଇ ରହିଯିବ। ओ, मैं तो फिर से थक गई। हैप्पी ଗ୍ରହଣ ଗାଇସ୍।